ମୁଁ ଶ୍ରୀ ଶକ୍ତିପଦ ମାଇତି, ମୁଁ ଏ ସାଇକ୍ଲୋନ୍ ସେଲ୍ଟର ମୁଁ ସେକ୍ରେଟାରୀ ଅଛି।
ଏଠି ଆପଣ ପାଖାପାଖି କେତେ ଲୋକ ଆସିଛନ୍ତି?
ବର୍ତ୍ତମାନ ସାର୍ 200ରୁ 250 ଲୋକ ଆସିଛନ୍ତି, କିନ୍ତୁ ଏଇ ଠିକ୍ 3ଟା, 2:30, 3ଟା ବେଳକୁ ପ୍ରାୟ 1000 ଖଣ୍ଡ ଲୋକ ହେବାର ଆଶା ଅଛି।
ଲୋକମାନେ ଯେଉଁମାନେ ଏଠି ରହୁଛନ୍ତି, ତାଙ୍କ ପାଇଁ କ'ଣ ଖାଇବାର ବ୍ୟବସ୍ଥା କରିଛନ୍ତି?
ତାଙ୍କୁ ସକାଳୁ ଆମର ତାଙ୍କୁ ଚୁଡ଼ା ଆଉ ଗୁଡ଼, ଶୁଖିଲା ଖାଦ୍ୟ ତାଙ୍କୁ ଦିଆହେଇଛି। ବର୍ତ୍ତମାନ ଆମର ଡାଲମା ଏବଂ ଭାତ ରୋଷେଇ ଚାଲିଛି, ଆଉ ଅଳ୍ପ ସମୟ ଭିତରେ ତାଙ୍କୁ ଆମର ପରିବେଷଣ କରାହେବ।
ପ୍ରଶାସନ ପକ୍ଷରୁ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ ମିଳୁଛି?
ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଆମକୁ ସହଯୋଗ କରୁଛନ୍ତି ଆଉ ଆଗକୁ ସହଯୋଗ କରୁଛନ୍ତି ଏବଂ ଆଗକୁ କରିବେ ମଧ୍ୟ। ଆଉ ସେଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞତା।
ଯେଉଁ ସବୁ ଘରୁ ପଳେଇ ଆସିଛନ୍ତି ଯେଉଁ ଲୋକମାନେ, ସେମାନେ ଗୃହପାଳିତ ଘର ଥିବେ, ଗାଈ ଗୋରୁ, ସେମାନଙ୍କୁ କ'ଣ କରାଯାଇଛି?
ଗାଈ ଗୋରୁ, ଗୃହପାଳିତ ପଶୁ ସବୁ କିଏ ସବୁ ଛାଡ଼ି ଦେଇଛନ୍ତି। ଗୁହାଳ ଯେଉଁ ଘରେ ରହୁଛନ୍ତି, ସେ ଘରର ଦରଜାକୁ ଖୋଲି ଦେଇଛନ୍ତି, ଖୋଲି ଦେଇକି ସବୁ ପଳେଇ ଆସିଛନ୍ତି।
ଲୋକମାନେ ଭୟଭୀତ ଅଛନ୍ତି କି?
ବହୁତ ଭୟଭୀତ ଅଛନ୍ତି। ପ୍ରତି ବର୍ଷ ଠିକ୍ ଏଇ ଅକ୍ଟୋବର ମାସ ହେଲେ ଆମକୁ ବହୁତ ଛାନିଆ ଆସେ ଆଉ ଭୟ ମଧ୍ୟ ଆସେ। ଗତ ବର୍ଷ ଆଉ ଯେଉଁ 23 ମସିହାରେ ଏଇଭଳିଆ ସମୁଦ୍ରରେ ଗୋଟେ ବୋଟ୍ ବୁଡ଼ିଥିଲା, 10-12 ଜଣ ଲୋକଙ୍କୁ ଆଣିକି ଆମେ ଏଇ ସେଲ୍ଟରର 8 ମାସ ରଖିଥିଲୁ। ସେମାନଙ୍କର ଘର ହେଉଛି ବାଂଲାଦେଶ। ସେମାନଙ୍କୁ 6 ମାସ ରଖି ଖିଆପିଆ ଖାଇତେ ପିଇତେ ସରକାର ସବୁ ସାହାଯ୍ୟ କରିଥିଲେ ଆଉ ତାଙ୍କୁ ଖାଦ୍ୟ ଫାଦ୍ୟ ଦେଇ ତାଙ୍କୁ ସସମ୍ମାନେ ତାଙ୍କ ଦେଶକୁ ଆମେ ବାଟେଇଛୁ।
ବାତ୍ୟା ସରିବା ପର୍ଯ୍ୟନ୍ତ ଲୋକମାନେ ଏଠି ରହିବେ?
ହଁ ସାର୍, ସରିବା ପର୍ଯ୍ୟନ୍ତ ରହିବେ। ଯେ ପର୍ଯ୍ୟନ୍ତ ବାତ୍ୟା କ୍ଲିୟର ନ ହେଉଛି, ସେ ପର୍ଯ୍ୟନ୍ତ ଏଠୁ କେହି ଯିବାର ପ୍ରଶ୍ନ ଉଠୁନି। ସମସ୍ତେ ରହିବେ ଆଉ ତାଙ୍କର ଖାଇବା ପିଇବା ସମ୍ପୂର୍ଣ୍ଣ ଦାୟିତ୍ୱ ଆମେ ଗ୍ରହଣ କରୁଛୁ। ଆମ ରେସ୍କ୍ୟୁ ମେମ୍ବର ସହ ସମସ୍ତେ ଆମେ ଲାଗି କରୁଛୁ।